ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଲକିର ସ୍ପେଶାଲ ଆଇଟମ୍ ନେଇ ଆସିଛି, ଯେଉଁଟାର ନାଁ ହେଲା ଲାଉ ବିରିଡାଲି। ଥରେ ଏହିପରି ଭାବରେ କରିକି ଦେଖନ୍ତୁ। ଲାଉକୁ ତ ଆପଣ ବହୁତ ପ୍ରକାର ରୋଷେଇ କରିଛନ୍ତି। ଆଜି ଏପରି ଭାବରେ ଥରେ ମୋ ହିସାବରେ ରୋଷେଇ କରି ଦେଖନ୍ତୁ, ଆପଣଙ୍କୁ କେତେ ସୁନ୍ଦର ଲାଗିବ। ପ୍ରଥମେ ଲାଉଟିର ଚୋପା ଛଡ଼େଇ ନେଇଯିବି। ଚୋପା ଛଡ଼େଇ ତାକୁ ଛୋଟ ଛୋଟ ଖଣ୍ଡ କରିକିରି କାଟି ନେଇଯିବି।
I wanna live right now.
ଦେଖନ୍ତୁ, ଏଠାରେ ନେଇଛି ବିରି, ଗୋଟା କଳା ବିରି, ଯେଉଁ ବିରିଟାକୁ ମୁଁ ବର୍ତ୍ତମାନ ଭାଜି ତାକୁ ଫାଳ କରିନେବି ଏବଂ ତାର ଡାଲି ପ୍ରସ୍ତୁତ କରିକି ନେଇଯିବି। ଦେଖନ୍ତୁ, ଭାଜିକିରି ତାକୁ ଫାଳ କରିନେଇଛି ଏବଂ ତାର ଡାଲିକୁ ମୁଁ ବାହାର କରି ନେଇଛି। ଏଇ ଡାଲିକି ବର୍ତ୍ତମାନ ମୁଁ ରୋଷେଇ କରିବି। ଦେଖନ୍ତୁ, ଏଇ ଡାଲିକି ଭଲ ଭାବରେ ମୁଁ ତାକୁ ଧୋଇ ନେବି। ତାକୁ ଧୋଇ ଅଧଘଣ୍ଟେ ପାଣିରେ ଭିଜେଇକି ରଖିଦେବି। ଲାଉ ଗୁଡ଼ିକ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଯାଇଛି।
Pour some more into my cup. Spark.
ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ନେଇଗଲି। ପ୍ରେସର କୁକର୍ରେ ଭିଜେଇଥିବା ଡାଲିକି ଦେଇଦେଲି, ବିରି ଡାଲିକି ଦେଇଦେଲି।
Rich like a queen. All my clothes are designer. Life is
ବର୍ତ୍ତମାନ ତା ଦେହରେ ପକାଇଦେଲି କାଟିକି ରଖିଥିବା ଲାଉକୁ।
My lips taste just like sugar. Compared to me.
ଲାଉ ଯେପରି ହଉ, ଗୋଲ ହଉ କି ପତଳା ହଉ, କୌଣସି ଅସୁବିଧା ନାହିଁ। ଏଥିରେ ପକାଇଦେଲି ଆବଶ୍ୟକ ମୁତାବକ ଲୁଣ ଏବଂ ହଳଦୀ।
I'm as young as the night.
ଦେଖନ୍ତୁ, ପାଣି ଦେଇଦେଇଛି। ଯେତିକି ଉଚାର ରହିଛି ପରିବା, ସେହି ହିସାବରେ ପାଣି ତା ଦେହରେ ମୁଁ ଦେଇଦେଇଛି। ବର୍ତ୍ତମାନ ପ୍ରେସର କୁକର୍ର କ୍ୟାପ୍ଟାକୁ ବନ୍ଦ କରିଦେବି। ବନ୍ଦ କରିଦେଇକି ତାକୁ ବସେଇଦେବି 4ଟା ହୁଇସିଲ୍ ପାଇଁ। 4ଟା ହୁଇସିଲ୍ ପରେ ଦେଖନ୍ତୁ, ମୋର ଡାଲି ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଏବଂ ଲାଉ ଗୁଡ଼ିକ ମଧ୍ୟ ସିଝି ଯାଇଛି। ଏଠାରେ ନେଇଯାଇଛି 10-15 ପାଖୁଡ଼ା ରସୁଣ ଏବଂ 1 ଇଞ୍ଚର ଅଦା। ତାକୁ ବର୍ତ୍ତମାନ ମୁଁ ଛେଚି ନେବି। ବର୍ତ୍ତମାନ ତାକୁ ତଡ଼କା ଦେବା ପାଇଁ କଡ଼େଇରେ ଦେଇଦେଲି 2 ଚାମଚ ସୋରିଷ ତେଲ, 2ଟା ଲଙ୍କା ଛିଡ଼ିଏ ପକାଇଦେଲି ଏବଂ ତା ଦେହରେ ଦେଇଦେଲି ପଞ୍ଚଫୁଟଣ। ଅଦା ରସୁଣ ଛେଚାକୁ ମୁଁ ତା ଦେହରେ ଦେଇଦେଲି। ଏଠାରେ ଅଦା ରସୁଣର ଛେଚା ଆପଣ ଦେବେ, ଏହିପରି ଭାବରେ ଦରଦର ଛେଚା ହେଇଥିବ। ତାକୁ ଚପ୍ କରିକି କାଟିକି ନେବେନି କିମ୍ବା ଏହାର ପେଷ୍ଟ ନେବେନି। ଏଇଠାରେ ଏଇ ଛେଚାଟି ତାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ବର୍ତ୍ତମାନ ତାକୁ ଲୋ ଫ୍ଲେମ୍ରେ ଭାଜି ନେବି ଟିକେ ଲାଲ କରିକି। ଦେଖନ୍ତୁ, ଧୀରେ ଧୀରେ ଲାଲ ହେଇଗଲାଣି। କେତେ ସୁନ୍ଦର ଭାବରେ କଲର୍ ମୋର ଆସିଗଲାଣି।
Baby, I'm as young as the night.
ଏହିପରି ଭାବରେ ଭଲ ଭାବରେ ତାକୁ ଲାଲ କରିନେବି। ତା ସହିତ ଦେଇଦେଲି ହେଙ୍ଗୁ। ହେଙ୍ଗୁ ପ୍ରଥମେ ଦେଇନଥିଲି, ତାର ବାସ୍ନା ରହିବ ନାହିଁ। ବର୍ତ୍ତମାନ ଦେଇଦେଲି ଲାଉ ଏବଂ ବିରି ଡାଲିର ସିଝାକୁ। ବାସ୍, ହେଇଗଲା ପ୍ରସ୍ତୁତ ଲାଉ ବିରିଡାଲି। କେତେ ସୁନ୍ଦର ଭାବରେ ହେଇଗଲା। ବର୍ତ୍ତମାନ ଆପଣ ଏହିପରି ଭାବରେ ଗରମ ଗରମ ସର୍ଭ କରନ୍ତୁ ଏବଂ ଖାଇକିରି ଏହାର ସ୍ୱାଦ ଅନୁଭବ କରନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.